ଜୟପୁରରେ ଭାଙ୍ଗିଲା କୋଲାବ ଡ୍ୟାମର ମୁଖ୍ୟ କେନାଲ। ଦ୍ରୁତ ଗତିରେ ମାଡ଼ି ଚାଲିଲା କେନାଲ ପାଣି। ଏକର ଏକର ଚାଷ ଜମିରେ ପାଣି ଜମିଛି। 9 ମିଟରର ଘାଇ ସୃଷ୍ଟି ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ ହୋଇଛି। ସନ୍ଧ୍ୟା ସୁଦ୍ଧା କାମ ଶେଷ ହେବ। ଘଟଣା ନେଇ କୋଲାବର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ରିପୋର୍ଟ ମାଗିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଗତକାଲି ରାତିରେ ଡ୍ୟାମର ମୁଖ୍ୟ କେନାଲ ଭାଙ୍ଗି ଯାଇଥିଲା। ଘଟଣାସ୍ଥଳରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଥିଲେ। ବିଭାଗୀୟ ଅଧିକାରୀ ପହଞ୍ଚିବାରୁ ପାଣିର ସୁଅ କମିଥିଲା।
ଯେତେବେଳେ ଆମେ ପ୍ରଥମ ପାଣି ଦଉଛୁ, ସବୁବେଳେ ଡେଞ୍ଜରସ୍ ଏ ଯୋଉ ଆମର ମୂଷା ଗାତ, ବିଲୁଆ ଗାତ ସବୁ ଥାଏ। ସେମିତିରେ ପାଣି ପଶିକି ଗୋଟେ ଆମର ବ୍ରାଞ୍ଚ କେନାଲରେ ଆମର ଗୋଟେ 9 ମିଟରର ଘାଇ ହେଇଯାଇଛି। ଆମର ଷ୍ଟାଫ ମାନେ କାମ ଆରମ୍ଭ କଲେଣି। ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ କାମ ସାରିବା ପାଇଁ ଇନଷ୍ଟ୍ରକ୍ସନ ଦେଇଛୁ। କାଲିକି ଯୋଉ ରବି ପାଣିଟା ଯୋଉ ଥିଲା, ତାକୁ ଆମେ କାଲିଠୁ ଫେର ଆମେ ପାଣି ଦେଇପାରିବୁ। ତା ପାଇଁ ରିପୋର୍ଟ ମାଗିଛୁ, କିନ୍ତୁ ମତେ ପ୍ରିଲିମିନାରୀ ରିପୋର୍ଟଟେ ମୁଁ ମାଗିଛି ତାକୁ କେମିତି ହେଲା। କିନ୍ତୁ ସବୁବେଳେ ଜାଣିଥିବେ, ଯେତେବେଳେ ଆମର ନଦୀ ବନ୍ଧରେ, ନଦୀରେ ଦେଇକି ପାଣି ଯାଏ ପ୍ରଥମ ପାଣି, କିମ୍ବା କେନାଲରେ ଯେତେବେଳେ ପାଣି ଯାଏ, ସେଠି କଣ ଲୋକ ଅମଳ କରିଥିବେ। ଲୋକ ଯୋଉ ଅମଳ କରିଥିବ, ସେଠି ମୂଷା ବିଲୁଆ ସବୁ ଥିବେ, ବିଲୁଆ ଗାତ ସବୁ ଥିବ ବ୍ୟାଙ୍କରେ। ହଁ, ସେପଟେ ପାଣି ଆସିକି ବାକି ପାଇପିଂରେ ହେଇଥିବ ବୋଲି ମୁଁ ଆଶା କରୁଛି, ମୁଁ ଭାବୁଛି ସେୟା ହେଇଥିବ ବୋଲି। ମୋର ଚିଫ କନଷ୍ଟ୍ରକ୍ସନ ଇଞ୍ଜିନିୟର ଯିଏ ଅଛନ୍ତି, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଯିଏ ଅଛନ୍ତି କୋଲାବର, ତାଙ୍କୁ ମୁଁ ରିପୋର୍ଟଟା ମାଗିଛି।
ଅଲରେଡ଼ି ବାଟି କାମ ଆରମ୍ଭ ହେଇଗଲାଣି। ପ୍ଲସ୍ ବାଲି ବସ୍ତା, ବଲା ପାଇଲିଂ ମଧ୍ୟ ଏବେ ଆରମ୍ଭ ହେଇଯିବ। ବଲା ପହଞ୍ଚିବ ଆଉ ବାଲି ବସ୍ତା ବି ମଧ୍ୟ ପହଞ୍ଚିଲାଣି, ବାଲି ପହଞ୍ଚିଗଲାଣି। ତେଣୁ ମେସିନ୍ ମଧ୍ୟ 5ଟା ମେସିନ୍ ଲାଗିଗଲାଣି। ସେ ଆଜି ବାଲି ବସ୍ତା ମାନେ ବଲା ପାଇଲିଂ କରି ସ୍ୟାଣ୍ଡ ବ୍ୟାଗ୍ସ ଫିଲିଂ କରି, ବ୍ୟାଗ୍ ଫିଲିଂ କରିବୁ ଏବଂ ତାପରେ ମାଟି ଦେଇକି ତାକୁ ଫିଲିଂ କରିବା ବ୍ୟବସ୍ଥା କରିବୁ। କେନାଲ ଆକ୍ଚୁଆଲି ଟିକେ ଲିକେଜ୍ ରହିଛି, ସେଟାକୁ ସ୍ୟାଣ୍ଡ ବ୍ୟାଗ୍ସ ଅଲରେଡ଼ି ଲୋକ ଲାଗିଗଲେଣି ସେ ଲିକେଜଟାକୁ ବନ୍ଦ କରିବାକୁ।